ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର କମେଣ୍ଟ ଆସିଛି। କମେଣ୍ଟ ଲେଖିଛନ୍ତି ଜଗା ସାହୁ ବନ୍ଧୁ। ଲେଖିଛନ୍ତି, ସାର୍, ମୋର ଏନ୍ଆର୍ଜିଏସ୍ କାମ କରିବା 9 ମାସ ହେଇଗଲାଣି, ପଇସା ପାଉନି। ଏମଜି ଏନ୍ଆର୍ଜିଏସ୍ କାମ ପଇସା ସରିଗଲାଣି ସାର୍, ମୁଁ ଆରଟିଆଇ ଫାଇଲ କେମିତି କରିପାରିବି? ଏବେ ଆପଣଙ୍କର ମତାମତ ମୁଁ ଶୁଣିଲି, ପଢିଲି। ଏବେ ଆପଣଙ୍କୁ ମୋର କେତେଟା ପ୍ରଶ୍ନ ଅଛି। ଏଇ ପ୍ରଶ୍ନରେ ଆପଣଙ୍କ ଉତ୍ତର ଛପି ଅଛି। ଏ ପ୍ରଶ୍ନ ଆପଣ ଶୁଣି ସାରିବା ପରେ ଆପଣ ଉତ୍ତର ପାଇଯିବେ। ଏବେ ପ୍ରଥମ ପ୍ରଶ୍ନ, ଆପଣ ଲେଖିଛନ୍ତି, ସାର୍, ଏମଜି ଏନ୍ଆର୍ଜିଏସ୍ କାମ କରିଛି, ଆପଣ କରିଛନ୍ତି ବୋଲି ଆପଣ ଲେଖୁଛନ୍ତି, ଆଉ 9 ମାସ ତଳେ ମଧ୍ୟ କରିଥିଲେ। ଭଲ କଥା ଯେ ସରକାରଙ୍କର ଗୋଟେ ଏତେ ବଡ କାମ ଯେ ଗରିବ ଲୋକମାନେ ବା ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ ଦିନ ମଜୁରିଆ ବା ଯେଉଁମାନେ ବାହାରକୁ ଯାଉଛନ୍ତି କିଛି କାମ କରିବା ପାଇଁ ଆଉ ସେଠି ହଇରାଣ ହରକତ ହଉଛନ୍ତି, ତେଣୁ ତାଙ୍କ ଘର ପାଖରେ କାମ ମିଳିଲେ ସେମାନେ କାମ କରିବା କଥା। ତେଣୁ ସରକାରଙ୍କର ତ ନିୟମ ହଉଛି ଯେ ଯେଉଁମାନେ ଦେଶାନ୍ତର ହଉଛନ୍ତି ବା ଗୋଟିଏ ସ୍ଥାନରୁ ଅଲଗା ଜାଗାକୁ ଯାଇକି କାମ କରୁଛନ୍ତି, ସେମାନଙ୍କୁ ରୋକିବା ଆଉ ନିଜ ଅଞ୍ଚଳରେ କାମ ଦେବା, 100 ଦିନର କାମ ଦେବା। ଆଉ ଆପଣ ଏଇ ସ୍କିମରେ ମଧ୍ୟ କାମ କରିଛନ୍ତି। ତେଣୁ ଯଦି ଆପଣ କାମ କରିଛନ୍ତି, ତେବେ ମୋର ପ୍ରଥମ ପ୍ରଶ୍ନ ଯେମିତି କହିଲେ, ଯଦି ଆପଣ କାମ କରିଛନ୍ତି, ଆପଣଙ୍କ ପାଖରେ ଡକୁମେଣ୍ଟ କଣ ଅଛି ଯେ ଆପଣ କାମ କରିଛନ୍ତି ବୋଲି ଆପଣ ଜବ୍ କାର୍ଡରେ ଏଣ୍ଟ୍ରି ହେଇଛି କି? ଆପଣଙ୍କ ପାଖରେ ଗୋଟେ ଜବ୍ କାର୍ଡ ଥିବ, ସରକାର ଗୋଟେ ଜବ୍ କାର୍ଡ ଦେଇଛନ୍ତି, ପଞ୍ଚାୟତ ତରଫରୁ ଆପଣଙ୍କୁ ଜବ୍ କାର୍ଡ ମିଳିଥିବ। ସେ ଜବ୍ କାର୍ଡରେ ଆପଣ ଯେତେବେଳେ କାମ କରିବେ, ଜବ୍ କାର୍ଡରେ ଏଣ୍ଟ୍ରି ହେବ ଯେ ଆପଣ କାମ କଲେ ବୋଲି, ଯୋଉଦିନ ଗଲେ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କାମ କଲେ, ଏମିତି କିଛି ଏଣ୍ଟ୍ରି ହେଇଛି କି ଯୋଉଠି ଜିଆରଏସ୍, ସରପଞ୍ଚ କିମ୍ବା ପିଓର ସିଗ୍ନେଚର ଥିବ ସେଥିରେ ଯେ ଆପଣ କାମ କରିଛନ୍ତି? ଆପଣଙ୍କୁ କିଛି କାମ କରିବା ପାଇଁ ନୋଟିସ ପଞ୍ଚାୟତ ଦେଇଛି ଯେ ଆପଣ ଆସନ୍ତୁ, ଏଇ ଜାଗାରେ କାମ କରନ୍ତୁ। ପଞ୍ଚାୟତର ଗୋଟେ ଫର୍ମ ଅଛି, C2 form, ଯେ ଆପଣଙ୍କୁ ମିଳିଛି କି, ପଞ୍ଚାୟତ ଦେଇଛି? ମୁଁ ପ୍ରଥମ କ୍ୱେଶ୍ଚନଟା ଆପଣଙ୍କୁ ଆଉ ଥରେ ରିପିଟ କରି ପଚାରୁନି କାହିଁକି ଯେ ଯଦି ଆପଣ କହୁଛନ୍ତି ମୁଁ କାମ କରିଛି ବୋଲି, ତ ଆପଣ ତ C1 ଆବେଦନ କରିଥିବେ, ଯେ ଆପଣ ଆବେଦନ ତ କରିଥିବେ, ନହେଲେ ଆପଣ କାମ କେମିତି ମିଳିଲା? ତେଣୁ କୋଉଟା କୋଉଠି ଆପଣ ଆବେଦନ କରିଛନ୍ତି। ଏବେ କଥା ହଉଛି, ଯଦି ଆବେଦନ କରିଛନ୍ତି, ଆପଣ ପ୍ରାପ୍ତି ସ୍ୱୀକାର ରିସିପ୍ଟ ମଧ୍ୟ ଆପଣଙ୍କ ପାଖରେ ଥିବ, ଦେଖାନ୍ତୁ ଯେ ଆପଣ ଆବେଦନ କଲେ ବୋଲି ପଞ୍ଚାୟତକୁ ଆପଣ ପଞ୍ଚାୟତ କିଛି ରିସିପ୍ଟ ଦେଇଛି। ଏକ କଥା, ଏଭିଡେନ୍ସ ଆପଣଙ୍କ ପାଖରେ କିଛି ନଥିବ। ଦୁଇରେ C2 form ଆପଣ ପାଇଛନ୍ତି କି ପଞ୍ଚାୟତ ତରଫରୁ, ଆପଣ ଏଇଠି ଏଇ ଜାଗାରେ କାମ ନିୟୋଜିତ ହୁଅନ୍ତୁ ବୋଲି? ତିନିରେ ପ୍ରୋଜେକ୍ଟ ଇନିସିଏସନ ମିଟିଂ ହେଇଛି କି? କାମ ଆରମ୍ଭ ହେବା ପୂର୍ବରୁ ଗୋଟେ ପ୍ରୋଜେକ୍ଟ ଇନିସିଏସନ ମିଟିଂ ହୁଏ, ପ୍ରତି ପଞ୍ଚାୟତରେ ହବା କଥା, ପ୍ରତି କାମ ପାଇଁ, ପ୍ରତି ପଞ୍ଚାୟତ ନା, ପ୍ରତି କାମ ପାଇଁ ଗୋଟେ ପ୍ରୋଜେକ୍ଟ ଇନିସିଏସନ ମିଟିଂ ହୁଏ ଏମଜିଏନ୍ଆରଜିଏସ୍, ଯେ ଯୋଉଠି ପିଓ ରହିବେ, ଜିଆରଏସ୍ ରହିବେ, ସରପଞ୍ଚ ରହିବେ, ଶ୍ରମିକ ନେତା ରହିବେ ବା ଗାଁ ସାଥୀ ରହିବ, ତା ସହିତ ଶ୍ରମିକ ମାନେ, ତାକୁ ଛାଡି ଗାଁ ଲୋକମାନେ ମଧ୍ୟ ରହିପାରେ, କିଛି ଅସୁବିଧା ନାହିଁ। କିନ୍ତୁ ସେଠି ମିଟିଂରେ ଶ୍ରମିକ ମାନେ ରହିବେ, ଶ୍ରମିକ ନେତା ରହିବେ ବା ଗାଁ ସାଥୀ, ତାକୁ ଛାଡି ଜିଆରଏସ୍, ପିଓ ରହିପାରନ୍ତି, ସରପଞ୍ଚ ବି। ସେ ଜାଗାରେ ସେମାନେ ଶ୍ରମିକ ମାନଙ୍କୁ ବୁଝେଇବେ ଯେ କାମ ହଉଛି ଏଇଆ, ଏଇଠୁ ଏଇ ଜାଗା ପର୍ଯ୍ୟନ୍ତ କାମ ହବ, ଏଠି ପୋଖରୀ ଖୋଳା ହବ, ଏଠି ରାସ୍ତା ଖୋଳା ହବ, ରାସ୍ତାର ଚଉଡ଼ା ଏତିକି ହବ, ମାଟି ଏତିକି ପଡିବ, ଆଉ ଆପଣ 100 ଘନ ଫୁଟ ମାଟି କେତିକି ପଇସା ପାଇବେ, ଆପଣ ଏତିକି ଦିନ କାମ କରିବେ। ତ ଏମିତି କିଛି ମିଟିଂ ହେଇକି ବୁଝା ହେଇଯାଇଛି କି? ଆଉ ଯୋଉ ମିଟିଂରେ ଫଟୋ ବି ମଧ୍ୟ ଉଠାଯିବ, ତାକୁ ରେକର୍ଡ ରହିବ। ଏମିତି କିଛି ଯଦି ଡକୁମେଣ୍ଟ ଅଛି ମତେ କୁହନ୍ତୁ। ଯେ ପ୍ରଥମ କଥା ହଉଛି, ଆପଣ ଯେତେବେଳେ C1 ଆବେଦନ କରିଥିବା, କାମ ପାଇଁ ଆବେଦନ କରିଥିବା, କିଛି ରିସିପ୍ଟ ପାଇଛନ୍ତି କି? ଦ୍ୱିତୀୟ କଥା, ଆପଣଙ୍କୁ କିଛି C2 ଦିଆଯାଇଛି କି, ଯୋଉଠି ପଞ୍ଚାୟତ ଆପଣଙ୍କୁ ଦେଇଥିବ ଯେ ଆପଣ ଏଠି କାମରେ ଆସନ୍ତୁ? ତୃତୀୟ କଥା ହେଲା ଯେ ଆପଣ ଜବ୍ କାର୍ଡରେ ଏଣ୍ଟ୍ରି ହେଇଛି କି କାମ, ଯେ ଆପଣ ଏଠି କାମ କରିଛନ୍ତି ବୋଲି? ଚତୁର୍ଥ କଥା ହେଲା, ଆପଣଙ୍କୁ କେମିତି ପ୍ରୋଜେକ୍ଟ ଇନିସିଏସନ ମିଟିଂ ବା କାମ ଆରମ୍ଭ ପୂର୍ବର ଗୋଟେ ମିଟିଂ ହୁଏ, ସେ ମିଟିଂରେ ଆପଣଙ୍କୁ ଡକାଯାଇଛି କି? ଆର କିଛି ଏଭିଡେନ୍ସ ଆପଣଙ୍କର ଅଛି କୁହନ୍ତୁ। ମୋ ଜାଣିବାର ନଥିବ। ଏବେ ଆଉ ଗୋଟେ ପ୍ରଶ୍ନ, ଆପଣ ଯେତେବେଳେ କାମ କଲେ, ଆପଣଙ୍କ ସହିତ ଆଉ କେହି ଲୋକ ବି କାମ କରିଥିବେ ନା? ଆପଣ ତ ଏକୁଟିଆ କାମ କରିନଥିବେ, ଅନ୍ୟମାନେ ବି କାମ କରିଥିବେ। ସେ ଜାଗାରେ ଯେତେବେଳେ ଫଟୋ ଉଠାଯାଇଥିବ, ଆପଣଙ୍କ ଫଟୋ ମଧ୍ୟ ଥିବ ଯେ ଆପଣ କୋଡ଼ି ଧରନ୍ତୁ, କୋଦାଳ ଧରନ୍ତୁ ବା ଛୁରୀ ଧରନ୍ତୁ, ମାଟି ପକାନ୍ତୁ, ପାଣି ଦିଅନ୍ତୁ, କିଛି ତ କରିଥିବେ। ତ ସେ ଜାଗାରେ ଆପଣ ଫଟୋ କୋଉଠି ତ ଅପଲୋଡ ହେଇଥିବ ୱେବସାଇଟରେ ବା ପଞ୍ଚାୟତରେ ଥିବ, ତ ସେ ଡକୁମେଣ୍ଟ ଆପଣ ଦେଖନ୍ତୁ ଅଛି କି ନାହିଁ। ବଡ କଥା ହଉଛି, ଆପଣଙ୍କ ନାଁରେ ମୋଷ୍ଟରୋଲ ଜେନେରେଟ ହେଇଛି ତ? ଆପଣ ଯେତେବେଳେ କାମ କରୁଛନ୍ତି, 9 ମାସ ତଳେ କାମ କରିଥିଲେ, ମୋଷ୍ଟରୋଲ ଜେନେରେଟ ହେଇଛି ତ? ଗୋଟେ ମୋଷ୍ଟରୋଲ ନମ୍ବର ଥିବ, ସେ ମୋଷ୍ଟରୋଲ ଦେଖନ୍ତୁ।
ଯେ ମୋଷ୍ଟରୋଲ ଜେନେରେଟ୍ ହେଇଛି ନା। ଏବେ 9 ମାସ ତଳେ ଯୋଉ କାମ ହେଇଛି, ତାର ଡାଟା ମଧ୍ୟ ଆପଣ ପାଇବେ। ଏବେ ଯୋଉ କାମ ହଉଛି, ସେ କାମର ଦେଖନ୍ତୁ, ସେ କାମର ୱାର୍କ ଅର୍ଡର ନମ୍ବର ଦେଖନ୍ତୁ, କାମର ଗୋଟେ ନମ୍ବର ଅଛି, ଏମଜିଏନ୍ଆରଇଜିଏସ୍ ନମ୍ବର ଅଛି। ଆପଣଙ୍କ ନିଜ ଯୋଉ ସାଇଟ୍ରେ, ଏମଜିଏନ୍ଆରଇଜିଏସ୍ ସାଇଟ୍ରେ ଆପଣ ଯାଇ ଦେଖନ୍ତୁ, ଷ୍ଟାଟସରେ ଦେଖନ୍ତୁ ଯେ ଆପଣଙ୍କର ବର୍ତ୍ତମାନ ପୋଜିସନ କଣ ସେ କାମ, ସେଠି କେତେ ଲୋକ କାମ କରିଛନ୍ତି, କେତେ ଲୋକଙ୍କୁ ମଜୁରୀ ମିଳିଛି, କୋଉ ମାଧ୍ୟମରେ ମଜୁରୀ ମିଳିଛି, କେତେ କେତେ ମଜୁରୀ ମିଳିଛି, ସବୁ ଆପଣଙ୍କର ଏମଜିଏନ୍ଆରଇଜିଏସ୍ ପୋର୍ଟାଲରେ ମିଳିଯିବ। ସିଟିଜେନ ଚାପ୍ଟର ଅଲରେଡି ଅଛି ପ୍ରତ୍ୟେକ ଲୋକ ପାଇଁ, ପ୍ରତ୍ୟେକ ଗାଁର ଲୋକ ପାଇଁ। ଆପଣ ଯଦି ଏମଜିଏନ୍ଆରଇଜିଏସ୍ କାର୍ଡ ଆପଣଙ୍କ ପାଖରେ ଅଛି, ଆପଣ କାର୍ଡ ନମ୍ବର ବି ପକେଇ ଦିଅନ୍ତୁ, ଆପଣ କୋଉଠି କୋଉଠି କାମ କରୁଛନ୍ତି ସେ ବି ଶୋ କରିବ। ମୋଷ୍ଟରୋଲ ନମ୍ବର ମାରିଲେ ସେ ଶୋ କରିବ। ଆପଣଙ୍କ ଏମଜିଏନ୍ଆରଇଜିଏସ୍ କାର୍ଡ ନମ୍ବର ମାରିଲେ ଆପଣ କୋଉଠି କୋଉଠି ଜାଗାରେ କାମ କରୁଛନ୍ତି ସେ ମଧ୍ୟ ଶୋ କରିବ। ଇଣ୍ଡିଭିଜୁଆଲ ଯଦି ଆପଣ ନାଁ ସର୍ଚ୍ଚ କରିବେ, ଆପଣ କୋଉଠି ଜାଗାରେ କାମ କରୁଛନ୍ତି ସେ ମଧ୍ୟ ମିଳିବ। ଯଦି ଆପଣ ପ୍ରୋଜେକ୍ଟ ୱାଇଜ ଯିବେ, ଆପଣ ସେ ପ୍ରୋଜେକ୍ଟରେ କାମ କରୁଛନ୍ତି ନା ନାହିଁ ମିଳିବ। ଯଦି ଆପଣ ପଞ୍ଚାୟତକୁ ଯିବେ, ପଞ୍ଚାୟତରେ କୋଉ ଗାଁରେ କୋଉ କାମ ଅଛି, ସେଠି ମଧ୍ୟ ଆପଣ କାମ କରୁଛନ୍ତି ନା ନାହିଁ ବା କରିଛନ୍ତି ନା ନାହିଁ, ସେଠି ମଧ୍ୟ ଆପଣ ରେକର୍ଡ ରଖିବେ। ତ ପ୍ରଥମେ ଆପଣ ଏମଜିଏନ୍ଆରଇଜିଏସ୍ ସାଇଟ୍ରେ ଯାଇ ଚେକ୍ କରନ୍ତୁ ଯେ ଆପଣ ଯୋଉ କାମରେ କାମ କରୁଛନ୍ତି ବା କରିଥିଲେ, ସେ ଜାଗାରେ ଆପଣଙ୍କ ନାଁ ଅଛି ନା ନାହିଁ। ଗଭର୍ଣ୍ଣମେଣ୍ଟ ରେକର୍ଡ ଏମଜିଏନ୍ଆରଇଜିଏସ୍ ସାଇଟ୍ରେ ଆପଣଙ୍କ ନାଁ ଏଣ୍ଟ୍ରି ହେଇଛି ନା ନାହିଁ। ଯଦି ମୋଷ୍ଟରୋଲ ଆପଣଙ୍କ ନାଁରେ ଜେନେରେଟ୍ ହେଇଛି, ତେବେ ସେଠି ଆପଣଙ୍କ ନାଁରେ ନିଶ୍ଚିତ ରୂପେ ବାହାରିବ। ତ ମୋ ଜାଣିବାରେ ମୋଷ୍ଟରୋଲ ମଧ୍ୟ ଜେନେରେଟ୍ ହେଇନଥିବ ଆପଣଙ୍କ ନାଁରେ। କାହିଁକି ମୁଁ ଏ କଥା କହୁଛି ଯେ ଏମଜିଏନ୍ଆରଇଜିଏସ୍ ଗାଇଡଲାଇନ କହୁଛି ଯେ କାମ ହବାର 15 ଦିନ ଭିତରେ ଲେବର ପେମେଣ୍ଟ ହବ। 15 ଦିନରୁ 16 ଦିନ ହବ। ଲେବର ପେମେଣ୍ଟ ତ 15 ଦିନ ଭିତରେ ହବ। ତେଣୁ ଆପଣ କହୁଛନ୍ତି 9 ମାସ ହେଲା ଆପଣ କାମ କରୁଛନ୍ତି, ରେକର୍ଡ ତ ଆପଣ ଲେଖିଛନ୍ତି, ମୁଁ ମେସେଜକୁ ହାଇଲାଇଟ୍ କରିଛି ଯେ ଆପଣ କହୁଛନ୍ତି 9 ମାସ ହେଲା କାମ କରୁଛନ୍ତି। 9 ମାସ ଭିତରେ 15 ଦିନ ତ କେତେ 15 ଦିନ ଯାଇସାରିଛି। ଆଉ ଆଇନ କହୁଛି ଯଦି 15 ଦିନ ଭିତରେ ଆପଣଙ୍କୁ ପେମେଣ୍ଟ ନଦେଲେ, ତେବେ ଆପଣଙ୍କୁ ଏକ୍ସଟ୍ରା ଫାଇନ ଦେବେ। କିଏ ଦବ ନା ସରକାର ଏମଜିଏନ୍ଆରଇଜିଏସ୍ ଫଣ୍ଡରୁ ଆପଣଙ୍କୁ ଦେବେ। ତେଣୁ ଏ ଫାଇନ ତ ଆପଣ ପାଖକୁ କେବେ ଆସିବାର ନାହିଁ। ତ ଆପଣ ପ୍ରଥମେ ଚେକ୍ କରନ୍ତୁ। କୋଉଠି ଚେକ୍ କରିବେ? କୋଉଠି ଜନସେବା କେନ୍ଦ୍ରରେ ଯାଇ ଚେକ୍ କରନ୍ତୁ, ସିଏସସି ଯୋଉଠି ଚେକ୍ କରନ୍ତୁ, ନହେଲେ ଜିଆରଏସ୍ କୁହନ୍ତୁ। ଆପଣ ପଞ୍ଚାୟତରେ ଜିଆରଏସ୍ ଅଛି, ସିଏ ଯାଇକି ସାଇଟ୍ରେ ଚେକ୍ କରି ଦେଖଉ ଯେ ଆପଣ କୋଉଠି କାମ କରୁଛନ୍ତି କଣ। ପ୍ରଥମେ ଆପଣ କ୍ଲିୟର ହୁଅନ୍ତୁ ଯେ ଏଇ ଯୋଉ ଡକୁମେଣ୍ଟ ମୁଁ କହିଲି ପ୍ରଥମରୁ C1, C2, ଏଥିରେ ଆପଣ ରିସିପ୍ଟ ପାଇଛନ୍ତି ନା ନାହିଁ, ପ୍ରୋଜେକ୍ଟ ଇନିସିଏସନ ମିଟିଂ ହେଇଛି ନା ନାହିଁ, ଆପଣଙ୍କ ନାଁରେ ମୋଷ୍ଟରୋଲ ଜେନେରେଟ୍ ହେଇଛି ନା ନାହିଁ, ଆପଣ ଜବ୍ କାର୍ଡରେ ପଡ଼ିଛି ନା ନାହିଁ, ଏ ଜିନିଷ ଆପଣ ଦେଖନ୍ତୁ। ଯଦି ଏଥିରେ ଆପଣଙ୍କର କୌଣସି ଜାଗାରେ କୌଣସି ଗୋଟିଏ ଡକୁମେଣ୍ଟ ଥିବ, ତାହେଲେ ଆମେ ଆଲୋଚନା କରିବା ଯେ ଫର୍ଦର ଆପଣ କଣ ଷ୍ଟେପ୍ ନେବେ। ଆଉ ମୋ ଜାଣିବାରେ ଆପଣଙ୍କର ସେମିତି କିଛି ଆପଣଙ୍କ ଡକୁମେଣ୍ଟ ନଥିବ। ଥିଲେ ବଢିଆ କଥା, ମତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କ ଡକୁମେଣ୍ଟ ଦେଖିବି ଆଉ କଣ ଆକ୍ସନ ହେଇପାରିବ ମୁଁ କହିବି। ଆଉ ଯଦି ଆପଣଙ୍କର ମନ ବୁଝିବା ପାଇଁ ଆପଣ ଭାବୁଛନ୍ତି ଆରଟିଆଇ ମାଗିବା ପାଇଁ, ଆପଣ ପଞ୍ଚାୟତରେ ଆରଟିଆଇ ମାଗନ୍ତୁ। ଆପଣ ଯୋଉ କାମ ଉପରେ କାମ କରିଛନ୍ତି ବୋଲି ଭାବୁଛନ୍ତି ବା ଆପଣ କାମ କରିଛନ୍ତି, ସତରେ କାମ କରିଛନ୍ତି, ମାଟି ବୋଇଛନ୍ତି, ତେବେ ଆପଣ ଆରଟିଆଇରେ ମାଗନ୍ତୁ ଯେ ପଞ୍ଚାୟତର ଏଇ ଯୋଉ କାମ, ସେ କାମରେ କେତେ ଲୋକ କାମ କରିଥିଲେ, କିଏ କିଏ କାମ କରିଥିଲେ, କାହାକୁ କେତେ ମଜୁରୀ ଦିଆଯାଇଛି, କେବେ କେବେ ମଜୁରୀ ଦିଆଯାଇଛି, ତାକୁ ମାଗନ୍ତୁ। ସିଏ ଆପଣଙ୍କୁ ପୁରା ରେକର୍ଡ ଦେଖେଇବେ, ମୋଷ୍ଟରୋଲ କପି ଦେବେ, ଆପଣଙ୍କ ନାଁ ଦେବେ, ଆପଣ କେତେ ଦିନ କାମ କରିଛନ୍ତି ଦେବେ, ସବୁ ଦେବେ। ଆଜ୍ଞା, କେହି ଲୁଚେଇବେ ନାହିଁ। ଆପଣ ଆରଟିଆଇ ମାଗି ଦେଖନ୍ତୁ। ପଞ୍ଚାୟତରେ ସେ ପିଓ ଥିବେ, ଜିଆରଏସ୍ ଥିବେ କିମ୍ବା ସରପଞ୍ଚ ଥିବେ, ତାଙ୍କୁ ଆରଟିଆଇ ଫାଇଲ କରନ୍ତୁ। ଆପଣ ପିଓ ହଉଛନ୍ତି ପଞ୍ଚାୟତର ପିଆଇ, ଜନସୂଚନା ଅଧିକାରୀ, ଯିଏ ପଞ୍ଚାୟତ ଏଜୁକେଟିଭ ଅଫିସର ବା ଆପଣ ପୂର୍ବରୁ ଯାକୁ ଭିଏଲଡବ୍ଲ୍ୟୁ କହୁଥିଲେ, ସିଏ ହଉଛନ୍ତି ପଞ୍ଚାୟତର ଜନସୂଚନା ଅଧିକାରୀ। ତାକୁ ଆପଣ ଆବେଦନ କରନ୍ତୁ। ଯଦି ଆପଣ ପଞ୍ଚାୟତରେ ଆବେଦନ ନ କରୁଛନ୍ତି, ଆପଣ ବ୍ଲକରେ ଆବେଦନ କରନ୍ତୁ। ବ୍ଲକରେ ଜଣେ ପିଆଇଓ ଥିବେ, ତାକୁ ଆବେଦନ କରନ୍ତୁ ଯେ କୋଉ କାମ ଉପରେ ଆପଣ କାମ କରିଛନ୍ତି, ସେଥିରେ କେତେ ପେମେଣ୍ଟ ହେଇଛି, ଆପଣଙ୍କ ସାଙ୍ଗରେ କିଏ କିଏ କାମ କରୁଥିଲେ, ଆପଣଙ୍କୁ କେତେ ପେମେଣ୍ଟ ହେଇଛି, ସେ ସବୁ ଦେବେ। ଯଦି ଆପଣ କାମ କରିନାହାନ୍ତି, ରେକର୍ଡ ଆପଣଙ୍କ ନାଁ ନାହିଁ, ସେ ଲେଖିଦେବେ ଯେ ଆପଣ କାମ କରିନାହାନ୍ତି ବୋଲି। ତେଣୁ ପ୍ରଥମେ ତ ଦେଖନ୍ତୁ, ଏମଜିଏନ୍ଆରଇଜିଏସ୍ କାମ ଗୋଟେ ହଉଛି ଏମିତି କାମ ଯୋଉଠିକି ଲେବର କାମ କରିବା ପୂର୍ବରୁ ତା ନାଁରେ ସବୁ ଡକୁମେଣ୍ଟ ରେଡି ହେଇଥିବ। ସିଏ C1 apply କରିଥିବ, ସେଠି ସେ ସିଗ୍ନେଚର କରିଥିବ, ପ୍ରାପ୍ତି ସ୍ୱୀକାର ମଧ୍ୟ ଥିବ, C2 ଥିବ। ଇଏ ଆଇନ ମୁଁ କହୁଛି। ଯଦି ଆପଣଙ୍କୁ ସେମିତି କେହି ଡାକି ନେଇ କାମ କରିଦେଇଥିବ, ଆପଣ କିଛି ଜାଣି ଶୁଣିନାହାନ୍ତି, ଆପଣ ଗଲେ କାମ କରିଗଲେ। ଆଜ୍ଞା ଦେଖନ୍ତୁ, ମୁଁ ଭିଡିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛି। ଏମଜିଏନ୍ଆରଇଜିଏସ୍ କାମ କରୁଛି, ୱିଥ୍ ରେକର୍ଡ କାମ କରନ୍ତୁ। ପଞ୍ଚାୟତ ଆପଣଙ୍କୁ ଗୋଟେ C2 ଦବ କାମ କରିବା ପାଇଁ, ସେଟାକୁ ପାଖରେ ରଖନ୍ତୁ। ଆପଣ ଆବେଦନ କଲେ ମାନେ କାମ ପାଇଁ ପଞ୍ଚାୟତ ଗୋଟେ ସ୍ଲିପ୍ ଦବ, ପ୍ରାପ୍ତି ସ୍ୱୀକାର ଓ ରିସିପ୍ଟ ଦବ, ତାକୁ ଆପଣ ସାଇନ୍ କରନ୍ତୁ, ମୋଷ୍ଟରୋଲରେ ସାଇନ୍ କରନ୍ତୁ, ଏ ଜିନିଷ କରନ୍ତୁ। ଆଉ ଯଦି ଆପଣ ସତରେ କାମ କରିନାହାନ୍ତି, ଆପଣଙ୍କ ନାଁରେ କହିଦେଇଛନ୍ତି ଆପଣ କିଏ କାର୍ଡ ରିନ୍ୟୁ କରିଦେବୁ, କାର୍ଡ ଦେଇ ଦିଅନ୍ତୁ, ଆଜ୍ଞା ଏମିତି ଫାଲତୁ କଥାରେ ଯାଆନ୍ତୁନି। ଏମଜିଏନ୍ଆରଇଜିଏସ୍ କାର୍ଡ କୋଉଠି ରିନ୍ୟୁ ହୁଏ ନା, ମୁଁ ବାରମ୍ବାର ଭିଡିଓରେ କହୁଛି ଯେ ଏମଜିଏନ୍ଆରଇଜିଏସ୍ କାର୍ଡ କୋଉଠି ରିନ୍ୟୁ ହୁଏ ନା।
ଆପଣ କାର୍ଡକୁ ରିନ୍ୟୁ କରିଦିଆଯିବ, ଆପଣ କାର୍ଡକୁ ରିନ୍ୟୁ କରିଦେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ରାସନ କାର୍ଡ ପାଇବେ। ଯଦି ଏମିତି କିଏ ବିଭ୍ରାନ୍ତିକର ନ୍ୟୁଜ ଦଉଛି, ଆପଣ ତା କଥାରେ ପଢିକି କାର୍ଡ ଦେଇ ଦେଇଛନ୍ତି, ଆପଣ ପ୍ରକୃତରେ କାମ କରିନାହାନ୍ତି, ଆପଣ ଭୁଲି ଯାଆନ୍ତୁ ଯେ ସେଥିରେ ଆପଣ ଆକାଉଣ୍ଟକୁ ପଇସା ଆସିବ ବୋଲି। ତେଣୁ ଶେଷରେ ବି ମୁଁ କହୁଛି, ଯଦି ଆପଣଙ୍କୁ କେହି କାର୍ଡ ମାଗୁଛି ଯେ ଆପଣ କାର୍ଡ ଦିଅନ୍ତୁ, ଆମେ ରିନ୍ୟୁ କରିଦେବୁ, ନହେଲେ ଆପଣ କାର୍ଡ କଟିଯିବ, ଦେଖନ୍ତୁ, କାର୍ଡ କଟିଗଲେ କଟିଯିବ, କଣ ଅସୁବିଧା ଅଛି? ଆପଣ ତ କାମ କରିବାର ନାହିଁ। ଆଉ ଯଦି କାର୍ଡରେ 100 ଦିନ କାମ ପଡିଗଲା, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାର ନାହିଁ, ରାସନ କାର୍ଡ ମିଳିବାର ନାହିଁ, କୌଣସି ସରକାରୀ ସୁବିଧା ମଧ୍ୟ ମିଳିବାର ନାହିଁ, କେବଳ ଆପଣ ମଜୁରୀ ମିଳିବ। ଯଦି ସରକାରଙ୍କ ଗାଇଡଲାଇନ ବେଳେ ବେଳେ ଆସେ ଯେ ଯିଏ 100 ଦିନ କାମ ପୁରା କରିଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ, ବିଜୁ ପକ୍କା ଘର ଦିଆଯାଉ। ଯଦି ଆପଣ ସେ ଗାଇଡଲାଇନ ଫିଲ୍ଅପ୍ କରୁଛନ୍ତି, 100 ଦିନ କାମ କରିସାରିଲା ପରେ ଯଦି ଆପଣ ଜେନ୍ୟୁନଲି ଗରିବ, ଆପଣ ଘର ନାହିଁ, ଚାଳ ଘର ଅଛି, ଆପଣଙ୍କ ମାସିକ ରୋଜଗାର ବହୁତ କମ, ତେବେ ଆପଣଙ୍କୁ ସେ ଇନ୍ଦିରା ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ। ଆପଣଙ୍କ ଘରେ ଦି ଚକିଆ ଗାଡି ନାହିଁ, ଯଦି ଆପଣ 100 ଦିନ କାମ କଣ, ଯଦି 365 ଦିନ କାମ କରିସାରିଛନ୍ତି ଆଉ ଆପଣଙ୍କ ଘରେ ମାସକୁ 10,000 ଟଙ୍କାରୁ ଅଧିକ ରୋଜଗାର ଅଛି, 10,000 ଅଧିକ ଟଙ୍କାର ପେନସନ ଅଛି କାହାର, ବା ପାରିବାରିକ ଆୟ ମାସକୁ 10,000 ଟଙ୍କାରୁ ଅଧିକ, କିମ୍ବା ଆପଣଙ୍କ ଘରେ ଦି ଚକିଆ ଗାଡି ଅଛି, ଅଟୋ ଅଛି, ତେବେ ଆପଣଙ୍କୁ ମଧ୍ୟ ରାସନ କାର୍ଡ ମିଳିବାର ନାହିଁ କିମ୍ବା ଆବାସ ଯୋଜନା ଆବାସ ଦେବାର ନାହିଁ। ତେଣୁ ଏଭଳିଆ ବିଭ୍ରାନ୍ତିକର କଥାରେ ଆପଣ ଫସନ୍ତୁ ନାହିଁ। ତେଣୁ ମୁଁ ଯାହା କହିଲି, ଆପଣ ରେକର୍ଡ ଦେଖନ୍ତୁ। ଯଦି ରେକର୍ଡରେ ଆପଣ ଜେନୁଇନ କାମ କରିଛନ୍ତି କୋଉଠି, ତାହେଲେ ଆପଣଙ୍କୁ କେହି ପଇସା ଦବାରେ ଅଟକେଇ ପାରିବେ ନାହିଁ, ଆପଣଙ୍କୁ ପଇସା ମିଳିଯିବ। ଆଉ ମୋ ଜାଣିବାରେ ଆପଣଙ୍କ ପାଖରେ ଏତେ ଡକୁମେଣ୍ଟ ନଥିବ, ଆପଣଙ୍କୁ କିଏ ଡାକି ଦେଇ କାଗଜ ଦେଇଦେଇଛି କିମ୍ବା କାମ କରେଇ ନେଇଛି, କିଛି ଆପଣଙ୍କ ନାଁ ରେକର୍ଡ ନାହିଁ। ପ୍ରଥମେ ରେକର୍ଡ ଦେଖନ୍ତୁ, ତାପରେ ଠିକ ହେଇଯିବ। ଆଶା ଆପଣଙ୍କର ଏମିତି ଅନେକ ପ୍ରଶ୍ନ ଅଛି, କେବଳ MGNREGS ନେଇ ଅନେକ ପ୍ରୋଗ୍ରାମର, ସରକାରୀ ପ୍ରୋଗ୍ରାମର ବା ଯେକୌଣସି ପ୍ରକାର ସମସ୍ୟା ଆପଣଙ୍କର ପ୍ରଶାସନରେ ଆସୁଛି କିମ୍ବା ସରକାରୀ ସ୍କିମରେ ଆସୁଛି, ଯଦି ଏଇ ଟାଇପର କିଛି ସମସ୍ୟା ଆପଣ ଫେସ୍ କରୁଛନ୍ତି, ଯଦି ସିଧାସଳଖ ମୋ ସହିତ ଆପଣ କଥାବାର୍ତ୍ତା ଭିଡ଼ିଓ କଲ୍ ହେବାକୁ ଚାହୁଁଛନ୍ତି, ମେସେଜ ଦେଇଦିଅନ୍ତୁ କମେଣ୍ଟସ ବକ୍ସରେ, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି, ଜୁମ୍ର ଲିଙ୍କ ଦେବି, ଆମେ ଜୁମ୍ରେ ବସି ସିଧାସଳଖ ଭିଡ଼ିଓରେ କଥାବାର୍ତ୍ତା ହେଇପାରିବା। କିମ୍ବା ଆପଣ ମେସେଜ ଦିଅନ୍ତୁ, ଯଦି ମୋତେ ମେସେଜଟି ଆପଣ ଭଲ ଲାଗିଲା ଯେ ଏଇ ବିଷୟରେ ଭିଡ଼ିଓ କରିବା କଥା ଦରକାର, ତେବେ ମୁଁ ଭିଡ଼ିଓ କରି ଅପଲୋଡ କରିବି, ଆପଣଙ୍କ ପ୍ରଶ୍ନର ସମାଧାନ ହେଇଯିବ। ତେଣୁ ଆପଣଙ୍କର ଯାହା ସୁଚିନ୍ତିତ ମତାମତ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ, କିମ୍ବା ଯଦି ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେବାକୁ କହୁଛନ୍ତି କିମ୍ବା ଯଦି ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ତେବେ ମଧ୍ୟ ମତାମତ ଦିଅନ୍ତୁ, ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଯୋଗାଯୋଗ କରିବି। ଧନ୍ୟବାଦ।